ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ରଜ ଚାଲିଥିଲା। ରଜ 3 ଦିନ ସରିଲା ପରେ ଆଜି ଚତୁର୍ଥ ଦିନ ବସୁମତୀ ସ୍ନାନ। ତ ବସୁମତୀ ସ୍ନାନରେ ତ ଭୋରରୁ ଉଠିକି ଗାଧୁଆ ପାଧୁଆ କରାଯାଏ। ତ ମୁଁ ଆଜି ପ୍ରସାଦ ବନେଇବାକୁ ପଳେଇ ଆସିଲିଣି। ସକାଳୁ ମୁଁ ଉଠିକି ମୁଁ ପ୍ରଥମେ ମୋର ଘର ପୁରା ସବୁ ପୋଛାପୋଛି କରିକି କିଚେନ୍ ସବୁ ସଫା କରିବାର ଥିଲା। ମାନେ ମୁଁ ରାତିରେ ବାସନ ମାଜି ଯାଇଥିଲି, କିନ୍ତୁ ଘର ଫର ସବୁ ପୋଛି ନଥିଲି। ତ ଝାଡ଼ୁ କରିକି ସବୁ ପୋଛା କରିକି ତାପରେ ଗାଧୁଆ ସାରିକି ଆସିଲିଣି ହେରି। ଏବେ ମୁଁ କିଚେନ୍କୁ ଆସିଛି, ପ୍ରସାଦ ବନେଇବି। ଆଉ ଆମ ପଟେ ମୋ ଶାଶୁ, ମୋ ବୋଉ ଆମର କେମିତି ସେମାନେ ବସୁମତୀ ସ୍ନାନ ଆମ ପଟେ କରାଯାଏ। ଆମ ପଟେ ଏମିତି ଶିଳପୁଆ ରଖିକି ପୂଜା କରିନାହାନ୍ତି କେବେ ବି, ମୁଁ ଦେଖିନି ଆମ ବୋଉ କି ଶାଶୁ। ଅନ୍ୟପଟେ କରନ୍ତି ଶିଳପୁଆରେ, ଆଉ କେହି କେହି କରନ୍ତି, କିନ୍ତୁ ଆମ ଘରେ ବସୁମତୀ ସ୍ନାନ ଦିନ ମା ଲକ୍ଷ୍ମୀଙ୍କର ପୂଜା ହୁଏ। ଯେମିତି ମାନେ କ'ଣ ବି କ୍ଷୀରି ବନେଇକି ଆଉ ଆମ୍ବ, ପଣସ, କଦଳୀ ଏମିତି ସବୁ ମାନେ ଫଳ ନେଇକି କ୍ଷୀରି ବନେଇକି ମା ଲକ୍ଷ୍ମୀଙ୍କୁ ସ୍ନାନ କରେଇକି ପୂଜା କରାଯାଏ। ତାପରେ ଆମର ଯେଉଁ ଏରୁଣ୍ଡିରେ ଦୁଇ ଚାଉଳ, ମାନେ କ୍ଷୀର ଚାଉଳକୁ ଦିଆଯାଏ, ଫୁଲ ଦିଆଯାଏ, ଏସବୁ କରାଯାଏ। ଘର ପୋଛାପୋଛି କରିକି ଏମିତି ପୂଜା କରାଯାଏ। ତ ମୁଁ ଆଜି ସକାଳୁ ଉଠିକି ଘର ପୋଛ, ଏରୁଣ୍ଡି ସବୁ କବାଟ ଦ୍ୱାର ସବୁ ପୋଛି ସାରିକି ଗାଧେଇକି ଏବେ କ୍ଷୀରି କରିବା ପାଇଁ ପଳେଇ ଆସିଛି। ତ ତା ଆଗରୁ ମୁଁ ନଡ଼ିଆ ଭାଙ୍ଗି ଦେଉଛି। ଏଇଟା କୋରିକି ଟିକେ କ୍ଷୀରିରେ ପକେଇବି, ମାନେ ସେମିଆ କରିଦେବି ଆଜି। ତାପରେ ମୋ ହଜବେଣ୍ଡକୁ ଦେଇଦେବି ଟିକେ ଖାଇବା ପାଇଁ, ସେ ଚୂଡ଼ାରେ ଖାଇଦେବେ, କ'ଣ ଲେଟ୍ ହେବ ପୂଜାପୂଜି କଲା ସମୟରେ। ତାପରେ ସେମାନେ ସେମିଆ ଖାଇବେ। ତ ଚାଲନ୍ତୁ, ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ମୁଁ ତ ଏଇଟା ଏବେ ରେସିପି ଦେଉନି, ଆଜି ଗୋଟେ ବ୍ଲଗ୍ ସେୟାର କରୁଛି ଆପଣମାନଙ୍କ ସହିତ। ମୁଁ କହୁଛି ଆମର ବସୁମତୀ ସ୍ନାନରେ ମୁଁ ପିଲାଦିନେ କେମିତି ଆମ ଗାଁରେ ଆମେ ପାଳନ କରାଯାଏ, ସେ ବିଷୟରେ ଆଜି କିଛି ଭିଡ଼ିଓ ନେଇକି ଆସିଛି। ଆଉ ଏଇଟା ସେମିଆ ବସେଇ ଦେଉଛି ଟିକେ ଘିଅ ପକେଇକି, ଯେମିତି ଆମେ ସବୁବେଳେ କାଜୁ ଫାଜୁ ଭାଜିକି ତାପରେ ସେମିଆ ଭାଜିକି ବସାନ୍ତି, ସେଇ ଟାଇପ୍ର ହିଁ ମୁଁ କରେ। ଆଉ ଆମର ଯେଉଁ ଗାଁରେ ଯେତେବେଳେ ଆମେ ଛୋଟ ଥିଲୁ, ବସୁମତୀ ସ୍ନାନରେ ପୁରା ଭୋରରୁ ଉଠିବାକୁ ସମସ୍ତେ କହନ୍ତି। ଭୋରରୁ ଉଠିକି ସେତେବେଳେ ଘରେ ଘରେ ଏମିତି ମାନେ ବାଥରୁମ୍ ଫାଥରୁମ୍ ନଥିଲା, ଆମର ନଦୀ ବନ୍ଧ ଏମିତି ସବୁ ରହିଥାଏ, ନଦୀରେ ବି ଗାଧୁଆଯାଏ। ତ ଭୋରରୁ ଉଠିକି ନଦୀକି ଯିବେ, ହଳଦୀ ଲଗେଇକି ସମସ୍ତେ, ମାନେ ଆମେ ମଧ୍ୟ ଝିଅମାନେ ମଧ୍ୟ ସମସ୍ତେ ହଳଦୀ ଲଗେଇକି ଭୋରରୁ ଉଠିକି ଆଜି ମହାପ୍ରଭୁ ଗାଧୁଆ ଆଉ ଠାକୁରାଣୀ ଗାଧୁଆ ବୋଲି ଭାବିକି ସେଦିନ ବସୁମତୀ ସ୍ନାନ ଦିନ ଗାଧେଇକି ଆସୁଥାଉ। ଆଉ ଘରେ ସବୁବେଳେ ଦୁଇ ଚାଳ ମାନେ ଘର ଫର ସବୁ ସଫା କରିକି ଆମ ବୋଉ ହରକା କ'ଣ କରନ୍ତି, ତାପରେ କ୍ଷୀରି କରେ। କ୍ଷୀରି ଆମ ବୋଉ କରିକି ଆମ୍ବ, ପଣସ, କଦଳୀ ଯାହା ପାଚିଲା ଫଳ ଥିବ ତା ସହିତ କ୍ଷୀରି ଏମିତି ପୂଜା କରିକି ଆମର ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଆଉ ଦୁଇ ଚାଉଳ ଦିଆଯାଏ ଘରେ, ଏମିତି ସବୁ କରାଯାଏ ବସୁମତୀ ସ୍ନାନରେ। ତ ମୁଁ ସେଥିପାଇଁ ସବୁବେଳେ ସେମିତି ହିଁ କରେ। ଆଉ ଆମର ପଟେ ମାନେ ଶିଳପୁଆକୁ ଗାଧୁଆ ଏମିତି କରନ୍ତି, ଅଲଗା ପଟେ ବହୁତ ଲୋକ ସେମିତି କରନ୍ତି, ମାନେ ଶିଳପୁଆକୁ ରଖିକି ପୂଜା କରନ୍ତି, ମା ବସୁମତୀଙ୍କୁ ସ୍ନାନ କରାନ୍ତି। ତାପରେ ଏଇ ମାନେ ଆଜିଠୁ ମାନେ ଚାଷ କାମ ମଧ୍ୟ ଆରମ୍ଭ ହୋଇଥାଏ। ଆଉ ଏ ବର୍ଷା ଦିନରେ ସବୁ ଧାନ ଯେଉଁ ମାନେ ବୁଣା ହେଇଥିବ, ମାନେ ଅକ୍ଷୟ ତୃତୀୟାରେ ଯେଉଁ ଧାନ ବୁଣିଥିବ ତା'ର ତଳି ମାନେ ସବୁ ଉଠି ଯାଇଥିବ, ତ ଧାନ ଫାନ ସବୁ ଲଗାଯାଏ ଆଉ ରୁଆଯାଏ। ତ ଏମିତି ପୁରା ଏଇ ସବୁ ସିଜନରେ ଏବେ ବସୁମତୀ ସ୍ନାନ ଯେଉଁ ଏବେ ସ୍ନାନ ପରେ ମା ବସୁମତୀଙ୍କର ତାପରେ କାମ ଆରମ୍ଭ ହୋଇଯିବ। ତ ତାପରେ ସମସ୍ତେ ପୂଜା କରିବେ। ତାପରେ ଯାହା ଆମର ସବୁ ମାନେ ଘରେ ଯିଏ ଥିବ, ମାନେ ଯଦି କାତି କୁରାଢ଼ି ଯାହା ଥିବ ସେଇଟା ଟିକେ ରଖିକି ପୂଜା ବି କରନ୍ତି। ଆଉ କେଉଁ ପଟେ କେମିତି କରନ୍ତି। ଆଉ ଆମ ଘରେ କ'ଣ ହେଉଛି, ଆମର ଜମିବାଡ଼ିଆ ଘର ନାହିଁ, ତ ସେଥିପାଇଁ ଆମର ପୂଜାରେ ଆମ ବୋଉ କି ଶାଶୁ ସବୁ ଆମର ସବୁବେଳେ କ'ଣ କରେ, ଏମିତି କ୍ଷୀରି କରିକି ଟିକେ ପୂଜା କରିଦିଅନ୍ତି ଘରେ। ତ ସେଥିପାଇଁ ମୁଁ ଆଜି ଟିକେ ସେମିଆ କରିଦେଉଛି। ଆଉ ସାଙ୍ଗମାନେ, ଆପଣମାନଙ୍କ ସାଇଡ଼୍ରେ ତ କରୁଥିବେ କେମିତି, କିଏ କ'ଣ ପିଠାପଣା କରୁଥିବେ। ମୁଁ ଆଜି ଆଉ କିଛି ପିଠା କରିବିନି, ଖାଲି ସେମିଆ ଟିକେ କରିଦେଉଛି। କାଲି ପରଦିନ ସବୁ ଏମିତି ପିଠା ପିଠା ଆଉ ପିଲାମାନେ ଖାଇବା ପାଇଁ ଇଚ୍ଛା କରୁନାହାନ୍ତି। ଆଉ ପୋଡ଼ ପିଠା ବି ଯେଉଁ କରିଥିଲେ ଆହୁରି ଟିକେ ଫ୍ରିଜ୍ରେ ଅଛି, ସେଥିପାଇଁ ମୁଁ ଆଜି ଆଉ କିଛି ପିଠା କରିବିନି, ଖାଲି ସେମିଆ କରିକି ପୂଜା କରିଦେବି। ଆଉ ଆମର ଘର ଇଷ୍ଟରେ ନାଁରେ ପାଣି ପୂଜେଇଦେବେ। ଆମେ ତ ଗାଁରେ ଆମର ଯା ହରକା ଅଛନ୍ତି, କିନ୍ତୁ ଏଇଠି ମୁଁ କ'ଣ କରେ, ଏମିତି ନିଜେ ଯେମିତି ଆମର ସେମିଆ କ୍ଷୀରି ଯାହା ବି କରିଥାଏ ସେଇଟା ହିଁ ପୂଜା କରିଦିଏ। ଆଉ ଆଜି ବସୁମତୀ ସ୍ନାନ ବୋଲି ସକାଳୁ ଗାଧୋଇ ପାଧୁଆ, ମାନେ ସବୁଦିନ ତ ସକାଳୁ ଗାଧୁଆଯାଏ, କିନ୍ତୁ ଆଜି ଟିକେ ଜଲ୍ଦି ସବୁ କାମ କରିବାକୁ ପଡ଼ିଥାଏ। ଆଉ ରାତିରେ ମୁଁ ସବୁ ମାଜିକି ପୁରା ସଫା କରିଦେଇଥିଲି। ଆଉ ଏବେ ମୁଁ ସେମିଆଟାକୁ ଭାଜି ଦେଉଛି। ଆଉ ଏମିତି ସବୁ କିନ୍ତୁ ଗାଁଟାରେ ଯେତେବେଳେ ଗାଁରେ ରହିବେ, ଗାଁର ଯେଉଁ ଯେକୌଣସି ପର୍ବପର୍ବାଣି ଗାଁରେ ରହିଲା ଟାଇମ୍ରେ ବହୁତ ମଜା ଲାଗେ। ତୁମେ ବାହାରେ ରହିଥିବେ, ସେଟାକୁ ଏକଲା ସେଲିବ୍ରେଟ୍ କରିବେ, ମାନେ ସାହି ପଡ଼ିଶା କିଏ ଜାଣିନଥିବେ ଏଇଟା କି ପର୍ବ କ'ଣ, ଅଲଗା ଅଲଗା ଷ୍ଟେଟ୍ର ଥିବେ, ତ ସେଇଟା ଏତେ ଇଣ୍ଟରେଷ୍ଟ ଲାଗେନି। ଯେତେବେଳେ ଗାଁରେ ରହିବେ କି ସମସ୍ତଙ୍କୁ ଜଣାଥିବ ଆଜି କ'ଣ, ଆଜି ବସୁମତୀ ସ୍ନାନ ବୋଲି ସମସ୍ତଙ୍କୁ ଜଣାଥିବ।
ତ ସେଇଟା କ'ଣ ହୁଏ, ବହୁତ ଇଣ୍ଟରେଷ୍ଟ ଲାଗିଥାଏ ଆଉ କରିବା ପାଇଁ କମ୍ପିଟିସନ୍ ଟାଇପ୍ର, ସମସ୍ତେ କିଏ ଜଲ୍ଦି କରିବେ, କାହାର ଜଲ୍ଦି ପୂଜା ହେଲା ଆଉ କାହାର ଘର ମାନେ ସଫାସୁତୁରା ଜଲ୍ଦି ହେଇଛି, ଏଇଟା ସବୁ କମ୍ପିଟିସନ୍ ଟାଇପ୍ର ଥିଲା। ସେଇଟା ବହୁତ ବଢ଼ିଆ ଲାଗେ। ଯେକୌଣସି ପୂଜା ପର୍ବ ହଉ, ଆମେ ଯେଉଁ ବାହାରେ ଝୋଟି ଦେବା, ସଫା କରିବା, ଏସବୁରେ ବହୁତ ଖୁସି ଲାଗିଥାଏ। ଆଉ ଟିକେ ଚିନି ପକାଇଦେବା ଆଉ ସେଇଟା ବସେଇ ଦେଲେଣି। ମୁଁ ଆଜି ତ କିଛି ରେସିପି ଦେଇନି। ଆଉ ତାପରେ ସାଙ୍ଗମାନେ, ଏଇଟା ମୋର ବନିଗଲାଣି, ହେଇଗଲାଣି। ତ ମୁଁ ଆଜି କ'ଣ କରୁଛି, ସକାଳୁ ଲେଟ୍ ହେଇଯିବ ବୋଲି ଚୁଡ଼ା ନଡ଼ିଆ କୋରିକି ତାପରେ ସେଥିରେ ଅମୁଲ ଏମିତି ପକାଇକି ମୋ ହଜବେଣ୍ଡ, ମୋ ଝିଅ ଖାଇସାରିଲେଣି। ଆଉ ଫ୍ରୁଟ୍ସ ଆପଲ୍ ଥିଲା, ସେଇଟା ସବୁ ଖାଇସାରିଲେଣି। ତ ସେଥିପାଇଁ ମୁଁ ଏବେ ପୂଜା କରିବା ପାଇଁ ବନଉଛି। ପୂଜା କରିସାରିଲେ ପୁଣି ସେମାନଙ୍କୁ କ୍ଷୀରି ଦେଲେ ଯଦି ଖାଇବେ ଇଚ୍ଛା। ମିଠା ଜିନିଷ ଏତେ ଖାଇବା ପାଇଁ କେହି ଇଣ୍ଟରେଷ୍ଟ ବି କରନ୍ତିନି, ତ ସେଥିପାଇଁ ମୁଁ କମ୍ ବି ବନେଇଛି, ଯେମିତି ଗୋଟେ ଥର ଖାଇଲେ ସରିଯିବ। ଆଉ ତାପରେ କାଲିଠୁ ଏଥର ପିଲାମାନଙ୍କ ସକାଳୁ ଅଫିସ୍ ହେଇଯିବ, ସେମାନେ ପଳେଇବେ। ଆଜି ଘରେ କାମ ଥିଲା ତ ସେଥିପାଇଁ ଅଛନ୍ତି। ତ ପଳେଇଲେ ଆଉ ଥରେ କିଏ ଖାଇବେନି, ସେଇଟା ରହିଯିବ। ତ ସେଥିପାଇଁ ମୁଁ କମ୍ ବନାଏ। ଆଉ ଟିକେ ମିଲ୍କ ମେଡ଼୍ ପକାଇ ଦେଇଛି। ତାପରେ ଏଇଟା ଇଏ କରିଦେବି ଆଉ ତାପରେ ପୂଜା କରିବି। ପୂଜା କରିସାରିଲା ପରେ ମୁଁ ଚାହା ବି ପିଇନି ଏବେ। ମୋ ହଜବେଣ୍ଡକୁ ଚାହା ବନେଇକି ଦେଇଦେଇଛି ଆଉ ଅଛି ପିଇବା ପାଇଁ, ଗରମ ବି କରିନି। ଏବେ କାମରେ ଲାଗିଛି। ସକାଳୁ ଉଠିଲାଠୁ କାମ ସରିନି। ତାପରେ ଏବେ ହେଇଗଲାଣି 9ଟା ଏମିତି ହେଇଗଲାଣି। ତ ଦେଖନ୍ତୁ, ଏଇଟା ସବୁ ବନିଗଲାଣି। ଆଉ ସାଙ୍ଗମାନେ, ଆପଣଙ୍କ ସାଇଡ଼୍ରେ କେମିତି ବନାନ୍ତି, ଆପଣଙ୍କ ସାଇଡ଼୍ରେ କ'ଣ କ'ଣ ପିଠାପଣା କରାଯାଏ, ଆଉ କେଉଁମାନେ କେଉଁ ଷ୍ଟେଟ୍ ମାନେ କେଉଁ ଇଏରୁ ଦେଖୁଛନ୍ତି, ଜିଲ୍ଲାରୁ, ତ କମେଣ୍ଟରେ ଲେଖିପାରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଦେଖନ୍ତୁ, ବନିଗଲା ଆମର ସେମିଆ, ଏବେ ହେଇଗଲାଣି। ତାପରେ ଏବେ ଟିକେ ଫୁଟେଇକି ମୁଁ ଏଇଟା ଛାଡ଼ିକି ବନ୍ଦ କରିଦେବି। ମିଲ୍କ ମେଡ଼୍ ପକାଇଲା ପରେ ଆଉ ଏତେ ମୁଁ ଫୁଟାଏନି, ବନ୍ଦ କରିଦିଏ। ପୂଜା ବି କରିଦେଲି। ଦେଖନ୍ତୁ, ପୂଜା ଆଜି କରିବାର ପୁରା ସେୟାର କରିନି, କିନ୍ତୁ ପୂଜା କରିସାରିଲି, ଭୋଗ ଲଗାଇ ଦେଇଛି। ଆଉ ଏବେ ମୋର ପୂଜା ସରିଲା, ଏବେ ଯାଉଛି ଖାଇବି। ଆଉ ଆଜି କ'ଣ ହେଉଛି, ଆମ ହଜବେଣ୍ଡ ଶାଗ ନେଇକି ଆଇଛନ୍ତି। ସଜନା ଶାଗ ଏଠି ବେଶୀ ମିଳେନି। ୱାକିଂ ଯାଇଥିଲେ ତ ଦେଖନ୍ତୁ କେତେ ଶାଗ ସବୁ ନେଇକି ଆସିଛନ୍ତି, ବହୁତ ବଢ଼ିଆ। ତ ଏଇ ଶାଗ ଗୁଡ଼ିକ ସଫା କରିଦେବା। ଆଉ ମୋ ହଜବେଣ୍ଡ ଅଧା କରିଦେଇଥିଲେ, ସେ ପୁଣି ଗାଧୋଇ ପଳେଇଲେ, ମୁଁ କରିଦେଉଛି, ଆଉ ଟିକେ ଅଛି। ଦେଖନ୍ତୁ, ଆଉ ଏ ଶାଗ ସଫା କରିବାକୁ କଷ୍ଟ, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟ। ସବୁବେଳେ ଏଇଟା ଆମ ପାଖରେ ମିଳେନି, କିନ୍ତୁ ୱାକ୍ ଗଲେ ସେଇଟା ପାଖରେ ସିଆଡ଼େ ଟିକେ ସାଇଡ଼୍ରେ ଗୋଟେ ଗଛ ଅଛି, ସେଇଠୁ ଯାଇକି ସେ ଆଣିଥାନ୍ତି। ଆଉ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ସଜନା ଶାଗ। ବର୍ଷା ହେଇଯାଇଥିବ, ଧୋଇ ହେଇଯାଇଥାଏ। ବର୍ଷା ପଡ଼ିଲା ପରେ ସଜନା ଶାଗ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। କ'ଣ ପାଇଁ ତା'ର ଡଷ୍ଟଟା ପୁରା ଧୋଇ ହେଇଯାଏ। ବର୍ଷା ଏବେ ହେଉଛି ମଝିରେ ମଝିରେ। ତ ଏଇଟାକୁ ଏବେ ସଫା କରିଦେଉଛି। ଦେଖନ୍ତୁ କେତେ ସୁନ୍ଦର ଅଛି। ମୁଁ ଏଇଟା ବାଲକୁନିରେ ବସିକି ସଫା କରିଦେଉଛି, ତ ଲାଇଟ୍ ଭଲ ଆସୁଛି ବୋଲି। ତାପରେ ଯାଇକି ରୋଷେଇ ଆରମ୍ଭ କରିବା। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋର ଏ ଲାଇଫଷ୍ଟାଇଲ୍ ଭଲ ଲାଗିବ ବୋଲେ କମେଣ୍ଟ କରିବେ ଆଉ ମୁଁ ସେୟାର କରିବି। ମୁଁ ରେସିପି ଲାଇଫଷ୍ଟାଇଲ୍ ମିଶାଇକି ଦିଏ। ତ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ଟେ କରିଦେବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ରହୁଛି ସାଙ୍ଗମାନେ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you, Jay Jagannath.